ବାଇବେଲ ଅଧ୍ୟୟନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଗୋଟିଏ ଛୋଟ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥାବାର୍ତ୍ତା ହେବା। ଏହି ପ୍ରସଙ୍ଗ ଯେତେବେଳେ ଆମେ ଶିଖିବୁ, ଆଉ ଏହି ପ୍ରସଙ୍ଗ ଆମେ ଯେତେବେଳେ ବୁଝିବୁ, ଆଉ ଏହି ବାକ୍ୟ ଉପରେ ଯେତେବେଳେ ଆମେ ଠିଆ ହେବୁ, ଆମେ କ'ଣ କରିପାରିବୁ? ଅନ୍ୟମାନଙ୍କୁ ଆମେ ଜବାବ ଦେଇପାରିବୁ। ଅନ୍ୟମାନଙ୍କୁ କ'ଣ ଦେଇପାରିବୁ? ଆମକୁ ପଚାରିଲେ ଆମେ କହିବାର ଆବଶ୍ୟକ ରହିଛି। ଦେଖନ୍ତୁ, ଏ ଦୁନିଆରେ ଏମିତି ପ୍ରଶ୍ନ ନାହିଁ ଯୋଉ ପ୍ରଶ୍ନର ଉତ୍ତର ଯୀଶୁ ଦେଇପାରିବେ। ବୁଝୁଛନ୍ତି? ଏ ଦୁନିଆରେ ଏମିତି ପ୍ରଶ୍ନ ନାହିଁ ଯେ ଯୋଉ ପ୍ରଶ୍ନର ଉତ୍ତର ପ୍ରଭୁ କହିପାରିବେ। ଆମକୁ ଏହି ଅଞ୍ଚଳରେ, ଏହି ଗାଁ ଗହଳିରେ କିମ୍ବା ସହରରେ ଆମକୁ ଯେକୌଣସି ଲୋକ ଆମକୁ ଯଦି କୌଣସି ପ୍ରଶ୍ନ ପଚାରିବ, ଆମେ ଏମିତି ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି ଯେ ସବୁ ପ୍ରଶ୍ନର ଉତ୍ତର ଆମେ ଯୋଉ ପ୍ରକାର କହିପାରିବୁ। ନାଇଁ ଆଜ୍ଞା, ପାଷ୍ଟରକୁ ଟିକେ ଫୋନ କରିବି ତା ନାଇଁ, ଆମର ପାଷ୍ଟର ଭାଇ ଗାଁ ଯାଇଛନ୍ତି, ଆସିଲେ ବୋଲି ମୁଁ କହିବି, ସେମିତି ନାହିଁ। ସବୁ ବିଷୟରେ ଆମେ କ'ଣ କରିବାର ଅଛି? ଶିଖିବାର ଆବଶ୍ୟକ ରହିଛି। ଆଜି ମୁଁ ଯେଉଁ ପ୍ରସଙ୍ଗରେ ଆପଣମାନଙ୍କୁ କହିବି, ସେ ପ୍ରସଙ୍ଗର ଶୀର୍ଷକ ହେଲା ସବୁ ଧର୍ମ ସମାନ କି? ଏଇଟା ପ୍ରଥମ ବିଷୟ ରହିଲା। ଦ୍ୱିତୀୟ ବିଷୟ, ସବୁ ଦେବାଦେବୀ ଠାରୁ ଯୀଶୁ କାହିଁକି ଭିନ୍ନ ଅଟନ୍ତି? ଶୁଣୁଛନ୍ତି? ସବୁ ଧର୍ମ ସମାନ କି ପ୍ରଥମରେ ଦେଖିବା, ଆଉ ଦ୍ୱିତୀୟରେ ଆମେ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଦେବାଦେବୀ ଠାରୁ, ମନୁଷ୍ୟମାନଙ୍କ ଠାରୁ କାହିଁକି ଭିନ୍ନ ଅଟନ୍ତି। ମୁଁ ପାଞ୍ଚଟା କଥା ଆପଣମାନଙ୍କୁ କହିବି। ଏଇ ଦିନମାନଙ୍କରେ ଗାଁ ଗହଳିରେ କହିବେ କି ନାହିଁ? ଆମେ ଗାଁ ଗହଳି ରହୁଛୁ, ଗାଁ ଗହଳିରେ କ'ଣ କହିବେ ଜାଣିଛନ୍ତି? ଗୋଟେ କଥା ସେମାନେ କହିବେ, ସବୁ ମହାପ୍ରଭୁ ଗୋଟେ, ନାଇଁ କି? ସବୁ ମହାପ୍ରଭୁ ଗୋଟେ। ମତେ ତ ଜଣେ କହିଲେ କୃଷ୍ଣ ମଧ୍ୟ ଆଉ ଯୀଶୁ ମଧ୍ୟ ଏକା ଅଟନ୍ତି। କେମିତି ଅଟନ୍ତି? କୃଷ୍ଣ ତ ତାର ଆତାକୁ ବାହା ହେଲେ, ଯୀଶୁ କାର ଆତାକୁ ବାହା ହେଲେ କି? ହେଲେ କେମିତି ଏକା ହେଲା? ଏ ଆତାକୁ ବିବାହ ହେଲା ଲୋକ ବି ଭଗବାନ ହେଉଛନ୍ତି, ପ୍ରଭୁ ହେଉଛନ୍ତି। ଏଇଟା ଯାକ ଆପଣମାନେ ଜାଣନ୍ତୁ। ସବୁ ବିଷୟରେ ଆମେ ଶିଖିବାର ଆବଶ୍ୟକ। ଏଇ କଥା ଯାକ ଆମେ କାହିଁକି କହୁଛୁ ବାଇବଲ ଷ୍ଟଡିରେ, ଚର୍ଚ୍ଚରେ, ଆପଣମାନଙ୍କୁ ଯେପରି କୌଣସି ଲୋକ ପ୍ରଶ୍ନ ପଚାରି ଦ୍ୱନ୍ଦ୍ୱରେ ପକାଇ ନପାରେ, ହଇରାଣ ନ କରେ। ଏଇଟା ଯାକ ଆମେ ଗପ କହୁନୁ, ଏଇଟା ହଉଛି ସତ୍ୟ ବିଷୟ ଗୁଡ଼ିକ। କୃଷ୍ଣ ମଧ୍ୟ ସମାନ, ଯୀଶୁ ମଧ୍ୟ ସମାନ କି? ସବୁ ଧର୍ମ ସମାନ କି? ଆମେ କଥାବାର୍ତ୍ତା ହେବା। ଦେଖନ୍ତୁ, ପୃଥିବୀରେ ଯେଉଁମାନେ ଲେଖବାର ଅଛି, ନୋଟ କରିବାର ଅଛି, ଆପଣମାନେ କରିପାରିବେ। ପୃଥିବୀରେ ପ୍ରାୟ 4000ଟି ଧର୍ମ ରହିଛି। କେତେଟା ଧର୍ମ ରହିଛି? 4000ଟି, ପ୍ରାୟ 4000ଟି ଧର୍ମ ରହିଛି। ଆଉ 4000ଟି ଧର୍ମକୁ ବିଶ୍ୱାସ କରିବା 4000ଟି ଦଳ ମଧ୍ୟ ଅଛନ୍ତି। ଏଇଟା ହଉଛି ସେମାନଙ୍କର ବିଶ୍ୱାସ, ଜଗତର ପରମ୍ପରା, ମନୁଷ୍ୟମାନଙ୍କର ବିଶ୍ୱାସ। କିନ୍ତୁ ବାଇବେଲ ଆମମାନଙ୍କୁ କ'ଣ କହେ? ବାଇବେଲ ଆମକୁ ଦୁଇଟି ଧର୍ମ ବିଷୟରେ କହେ। ବାଇବେଲ ପଢିଲେ ଆମେ ଦୁଇଟି ଧର୍ମ ବିଷୟରେ ଆମେ ଶିକ୍ଷା କରୁଛୁ। କ'ଣ ସେ ଧର୍ମ? ଗୋଟେ ହେଲା ସଦା ଧର୍ମ, ଆଉ ଗୋଟେ ହେଲା ସାଦା ଧର୍ମ। Praise the Lord. ଗୋଟେ ସଦା ଧର୍ମ ବୋଲେ ସଦା ସେ ଧର୍ମ ହିଁ ଧର୍ମ। ସଦା ଧର୍ମ ବୋଲି କହିଲେ କେବେ ମଧ୍ୟ ସେ ଧର୍ମ ବଦଳେ ନାହିଁ, ବଦଳେ ନାହିଁ, ସେ ଧର୍ମର ପରିବର୍ତ୍ତନ ନାହିଁ। ଏଇଟା ସଦା ଧର୍ମ। ଅର୍ଥାତ୍ ଗୋଟେ ଧର୍ମ ହେଲା ପରମେଶ୍ୱରଙ୍କ ଦତ୍ତ ଧର୍ମ, ଆଉ ଗୋଟେ ଧର୍ମ ହେଲା ମନୁଷ୍ୟମାନେ ତିଆରି କରିଥିବା ଧର୍ମ। ଏଇଟା ଆମେ ବୁଝିବାର ଆବଶ୍ୟକ ରହିଛି। ବାଇବେଲ ଆମକୁ ଦୁଇ ପ୍ରକାର ଧର୍ମ ବିଷୟରେ କହେ। ଗୋଟେ କୁଧର୍ମ, ଗୋଟେ ହେଲା ସଦା ଧର୍ମ। ସଦା ଧର୍ମ ବୋଲେ ଧର୍ମ ପରିବର୍ତ୍ତନ କେବେ ହୁଏ ନାହିଁ, ନାଇଁ? ଭୁବନେଶ୍ୱରରେ ଗୋଟେ ମିଟିଂ ଚାଲିଲା ବେଳେ RSS ଦଳର କେତେ ଲୋକ ପଳାଇଲେ। ଏ ପ୍ରଭୁଙ୍କ ଦାସ କହିଲା ପରି ସେ ଯୋଉ ବିରିୟାନୀ ବାସ୍ନାକୁ ଗଲେ କି କଣ କି, ସେମାନଙ୍କୁ ଡକା ମିଶା ହେଇନଥିଲା ସେ ସ୍ଥାନରେ। ସେମାନେ ଗଲେ, ଏଠି ଧର୍ମ ପରିବର୍ତ୍ତନ ଚାଲିଛି। କଣ ଚାଲିଛି? ଧର୍ମ ପରିବର୍ତ୍ତନ ଚାଲିଛି। ଆମେ ଏଠି ଦେଖିଦେଲୁ, କଣ ଦେଖିଦେଲେ ଏମାନେ? ଆରେ ଧର୍ମ ପରିବର୍ତ୍ତନ ହେଇଯାଉଛି। ଧର୍ମ କେବେ ପରିବର୍ତ୍ତନ ହେବ କି? ନାଇଁ, ନାଇଁ, ନାଇଁ। ଯଦି ପରିବର୍ତ୍ତନ କରିବାର ଅଛି, ତୁମର ଜୀବନରେ ଥିବା ଅଧର୍ମ ଗୁଡ଼ିକକୁ ପରିବର୍ତ୍ତନ କରିବାର ଅଛି। ଆମେ ଧର୍ମ ପରିବର୍ତ୍ତନ କରିଛୁ କି? ଆଗରେ ବହୁତ ଧର୍ମ ଥିଲୁ, ମଦ ପିଉଥିଲୁ, ପେଟ ପୁରା ଟାଣି ହେତେ ମଦ ପିଇ କରି ସ୍ତ୍ରୀକୁ ଗୁବା ଗୁବା ମାରୁଥିଲୁ, ଏଇଟା ଧର୍ମରେ ଥିଲୁ।
ଏବେ ଆମେ କଣ ହେଇଗଲୁ? ସେ ଧର୍ମକୁ ଏବେ ଛାଡ଼ିଦେଇ, ମଦ ଛାଡ଼ିଦେଲାରୁ ଆମେ କଣ ହେଇଗଲୁ? ଏଟା ଏବେ ଅଧର୍ମକୁ ପଳାଇ ଆସିଲୁ। ଆମର ଏ ସ୍କ୍ରୁ ଢିଲା ଭାଇମାନଙ୍କୁ କିଏ ବୁଝାଇବେ? ଏମାନଙ୍କୁ କିଏ ବୁଝାଇବେ? ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମେ ଧର୍ମ ପରିବର୍ତ୍ତନ କରିନାହୁଁ। ଆମେ ଅଧର୍ମରେ ଥିଲୁ, ଏବେ ଆମେ ଧର୍ମକୁ ଆସିଛୁ। ଆମର ମନକୁ ଆମେ ପରିବର୍ତ୍ତନ କରିଛୁ, ଆମର ଜୀବନକୁ ଆମେ ପରିବର୍ତ୍ତନ କରିଛୁ। ଏଥିପାଇଁ ଏଇଟା ଆମେ ଜାଣିବାର ଆବଶ୍ୟକ। ସବୁ ଧର୍ମ ସମାନ ନାହିଁ। ଦେଖନ୍ତୁ, ପୃଥିବୀରେ ଗୋଟେ ଧର୍ମ ଅଛି, ଧ୍ୟାନ ସହିତ ଶୁଣିବେ ହେଲା। ଏଇ ପୃଥିବୀରେ ଗୋଟେ ଧର୍ମ ଅଛି, ହେଲା। ସେଇ ଧର୍ମର ଲୋକମାନେ କେବେ ମଧ୍ୟ କାହାକୁ ସେମାନେ ତାଡ଼ନା କରନ୍ତି ନାହିଁ। ସମସ୍ତେ କହିବା କି ପ୍ରେଜ ଦ ଲର୍ଡ। କେବେ ଏମିତି ଗୋଟେ ଧର୍ମ ଅଛି ପୃଥିବୀରେ, ମନେ ରଖନ୍ତୁ ଏଇଟା। ପୃଥିବୀରେ ଗୋଟେ ଏମିତି ଧର୍ମ ଅଛି, ସେଇ ଧର୍ମର ଲୋକମାନେ କେବେ ମଧ୍ୟ କାହାକୁ ଅଶାନ୍ତି କରନ୍ତି, କାହାକୁ ହତ୍ୟା ସେମାନେ କରନ୍ତି ନାହିଁ, କାହାର ଚୋରି କରନ୍ତି ନାହିଁ, କାହାର ଜମିକୁ ହରଣ କରନ୍ତି ନାହିଁ, ନିନ୍ଦା ତାଡ଼ନା କରନ୍ତି ନାହିଁ, ବରଂ ସେମାନେ ତାଡ଼ନାକୁ ଭୋଗ କରନ୍ତି। କଣ କରନ୍ତି? ତାଡ଼ନାକୁ ସେମାନେ ନିଜେ ଭୋଗନ୍ତି। ଏମିତି ଗୋଟେ ଧର୍ମ ଅଛି। ମୁଁ ଆପଣମାନଙ୍କୁ ବାଇବେଲରୁ ଦେଖାଇବା ପାଇଁ ଚାହେଁ। ଆପଣମାନେ ଦ୍ୱିତୀୟ ତୀମଥିକୁ ଆସିବେ। ଦ୍ୱିତୀୟ ତୀମଥି 3 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। ମୁଁ ପଢୁଛି, ଆପଣମାନେ ମୋ ସହିତ ପାଳି ଧରିବେ। ଲେଖାଯାଏ 3 ଅଧ୍ୟାୟ 12 ପଦରେ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ
ପ୍ରକୃତରେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ
ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି,
ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି,
ସେମାନେ ତାଡ଼ନା କରିବେ।
ତାଡ଼ନା ଭୋଗ
ଲେଖା ହେଇଛି କି ତାଡ଼ନା କରିବେ?
ନାଇଁ।
ନାଇଁ, ତାଡ଼ନା ଭୋଗ କରିବେ। ହେଲା। ଆଉ ଏଇ ଧର୍ମ ହେଉଛି ଖ୍ରୀଷ୍ଟିଆନ ଧର୍ମ। Praise the Lord. ଏଟା ହଉଛି ଖ୍ରୀଷ୍ଟିଆନ ଧର୍ମ, ପ୍ରିୟ ଭାଇ ଭଉଣୀମାନେ। ହଁ, ଏ ଯୋଉ ସାଦା ଧର୍ମ, ସାଦା ଧର୍ମ ବୋଲେ କଣ? ଏ ଜଗତ ତିଆରି କରିଥିବା ଧର୍ମ, ମନୁଷ୍ୟମାନଙ୍କର ଧର୍ମ। କଣ ହେବ?
ନିନ୍ଦା ତାଡ଼ନା।
ରସୁଣ ଖାଇବାର ନାହିଁ, ଧର୍ମ ବଦଳି ଯିବ। ଏଟା କେମିତି ଧର୍ମ?
ସାଦା ଧର୍ମ।
ଏବେ ଦେଖନ୍ତୁ, କବାଟରେ ଆମେ ଗୋଟେ ରଙ୍ଗ ଦେଇଛୁ, ରଙ୍ଗ ଦେଇଛୁ କି ନାହିଁ? ଏଟା ଘଷିଲେ ଯିବ କି ନାହିଁ?
ଯିବ।
ଯିବ। ମାତ୍ର ଆକାଶର ଯୋଉ ରଙ୍ଗ ଅଛି, କାହିଁରେ ଘଷିଲେ ଯିବ?
କିଛି
କାହିଁରେ ଘଷିଲେ ଯିବ?
ଘଷି ହେବ ନାହିଁ।
ଏ ଆକାଶର ରଙ୍ଗ କିଏ ଦେଲେ? ପରମେଶ୍ୱର ଦେଲେ। ଏ କବାଟର ରଙ୍ଗ କିଏ ଦେଇଛନ୍ତି? ଏ ଘରର ମାଲିକ ଦେଇଛନ୍ତି। ଲିଭି ଯିବ ସେଟା। ଏଇଟା ମୁଁ କାହାଣୀ କହୁନାହିଁ, ପରମେଶ୍ୱରଙ୍କ ବାକ୍ୟର ସତ୍ୟ କଥା ଆପଣମାନଙ୍କୁ କହୁଛି। ସେଥିପାଇଁ ସମାନ ବୋଲି କହିଲା ବେଳେ ମୁଁ ଆପଣମାନଙ୍କୁ 5ଟା କଥା କହିବି, ମନେ ରଖିଥିବେ। ଯୀଶୁ ସବୁଠାରୁ ଭିନ୍ନ ଅଟନ୍ତି। ଭିନ୍ନ ଭିନ୍ନ, ଆମର ପ୍ରଭୁ ଭିନ୍ନ ଅଟନ୍ତି। ଆମକୁ ଯଦି ପଚାରିବେ, ଭାଇ ତୁମେ ତ SC ST ରହିଲେ ତୁମକୁ ଚାକିରି ମିଳିଥାନ୍ତା, କୋଟା କାହିଁକି ଛାଡ଼ିଲ? ଗାଁ ଲୋକ ତୁମକୁ ନିନ୍ଦା ତାଡ଼ନା କରୁଛନ୍ତି, ତୁମକୁ କୁଟୁମ୍ବରୁ ବାରି ଦେଲେ, ଯାହା ବି କରନ୍ତୁ, କାହିଁକି ଆମେ ଛାଡୁନୁ? ଆମେ ଗୋଟେ ପ୍ରକୃତ ଧର୍ମରେ ଆସିଛୁ। ପ୍ରକୃତ ଧର୍ମ ଲେଖାଯାଉଛି ପୃଥିବୀରେ ଦୁଇ ପ୍ରକାର ଧର୍ମ, ଗୋଟେ ହେଲା ପ୍ରକୃତ ଧର୍ମ, ଆଉ ଗୋଟେ ଅପ୍ରକୃତ ଧର୍ମ ବି ଥାଏ କି? ଆପଣମାନେ କ୍ଷମା କରିବେ, ଏ ଯୋଉ ଧର୍ମର ଶବ୍ଦ କହିଲା ବେଳେ ଗୋଟେ ଧର୍ମ ଦୁର୍ବଳ ନଥାଏ, ହେଲା। ମାତ୍ର ସେ ଧର୍ମକୁ ଦୁର୍ବଳ ବୋଲି ସେତେବେଳେ କୁହାଯାଏ ଯେତେବେଳେ ସେ ଧର୍ମ ବଦଳିଯାଏ। ହେଲା, କେତେବେଳେ କୁହାଯାଏ?
ସେ ଧର୍ମ ବଦଳିଗଲା ପରେ।
ବଦଳିଯାଏ। କାହିଁକି ବଦଳିଯାଏ? ଏ ସାଧାରଣ ଧର୍ମ ଯାକ ଆଉ ଅସାଧାରଣ ଧର୍ମ ଗୁଡ଼ିକ, ପ୍ରକୃତ ଧର୍ମ ଗୁଡ଼ିକ ବଦଳିବ କି? ବଦଳିବ। ମୁଁ ପିଆଜ ଖାଏନି, କଣ କରେ? ଗୁନ୍ଥିକିନା ଗଳାରେ ପିନ୍ଧି ବୁଲବା ପ୍ରଭୁ ଦେଇଛନ୍ତି? ନାଇଁ ନାଇଁ, ସେ ଅଦା ଖାଇବାର ନାହିଁ। କିଏ ଗୋଟେ ଝାଡ଼ା ବସି ଦେଇଥିଲେ ସେଟା ପୁଣି କାହାର କି ପୁଣି ଝାଡ଼ା ବସିଲା ପୁଣି ସେ ଅଦା ପୁଣି ଖାଇବାର ନାହିଁ, ଖାଇବାର ନାହିଁ। ଥଣ୍ଡା ଦିନ ଟିକେ ଚାର ପକାଇ ଦେଖ, ତୁମର ଖାସ ଥଣ୍ଡା କେମିତି ହେବ? ଲେମ୍ବୁ ଖାଇବାର ନାହିଁ, ଗୁନ୍ଥିକିନା ଓଳାଇ ଦେଇଥିବାର। ଆମକୁ ଦେଲେ ଚୁପୁଡ଼ିବୁ ଆମେ। ହଁ, ଆଉ ପାଣିରେ ନାଇଁ। ସେଠି ଭାତ ଦେଇକରି ଆମ ଧର୍ମ ପରିବର୍ତ୍ତନ କର। ଭାତ ଖାଇଲେ ଯଦି ବଦଳି ଯାଉଛି, ସେ ଧର୍ମରେ ରହିବାର କି ନାଇଁ।
ପରମେଶ୍ୱର ଯୋଉ ଧର୍ମକୁ ସେ ଦେଲେ, ଯୋଉ ଧର୍ମ ନେଇ ଆମ ନିକଟକୁ ଆସିଲେ, ସେଇ ଧର୍ମରେ ଭେଦଭାବ ନାହିଁ। Praise the Lord. କଣ ନାହିଁ? ତୁମେ ସେ ଜାତି, ତୁମେ ଛୋଟ ଜାତିର ଲୋକ। ଯେତେବେଳେ ଆମମାନଙ୍କର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେତେବେଳେ ରାଷ୍ଟ୍ରପତି ହେବାରେ ସେ ଇଲେକ୍ସନ ଜିତିଲେ, ସେଇ ସମୟରେ ସେ ମନ୍ଦିରକୁ ଗଲେ ପୂଜା କରିବା ପାଇଁ। ପୂଜାରୀ କହିଲେ, ଆଜ୍ଞା ଆପଣ ଭିତରେ ଆସିପାରିବେ ନାହିଁ, ଦାଣ୍ଡରେ ଏକା ଆପଣ ନଡ଼ିଆ ଭାଙ୍ଗିକିନା ଯାହା କରବାର କରିକିନା। କାହିଁକି?
ତାଙ୍କର ଜାତି
ତୁମେ ଛୋଟ ଜାତି, ଛୋଟ ଜାତି, ଛୁଁ ନାହିଁ, ଛୁଁ ନାହିଁ, ଛୁଇଁଲେ ଆମର ଜାତି ପଳାଇବ, ଆମ ଧର୍ମ ପଳାଇବ। ଟ୍ୟୁବୱେଲରେ ସେ ଛୁଇଁଥିଲା ପରା, ପାଣି ପାଞ୍ଚ ଥର ଢାଳ, କଣ ହେବ? ଭିତର ପାଣି ପୁରା ଫିଲ୍ଟର ହେଇକରି ମିଠା ପାଣି ବାହାରିବ। ଏଇଟା ସାଦା ଧର୍ମ। ଏଟା କି ଧର୍ମ? ସାଦାଟା ଯାକ ବଦଳିଯିବ, ମାତ୍ର ସଦା ଧର୍ମ ଯୋଉଟା କି ପରମେଶ୍ୱର ଯେଉଁ ଧର୍ମକୁ ସେ ଆମକୁ ଦେଇଛନ୍ତି, ସେ ଧର୍ମ କେବେ ବଦଳେ ନାହିଁ, ପରିବର୍ତ୍ତନ ହୁଏ ନାହିଁ। ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପରି ସମାନ ନୁହନ୍ତି, ସେ ଗୋଟେ ଡିଫରେଣ୍ଟ ବ୍ୟକ୍ତି ଅଟନ୍ତି। Praise the Lord. ସେ ଭିନ୍ନ ପ୍ରଭୁ ଅଟନ୍ତି। ଏଇ କଥାକୁ ଆମେ ମନେ ରଖିବାର ଅଛି। ମୁଁ ଆପଣମାନଙ୍କୁ ପାଞ୍ଚଟା କଥା କହିବି, ଯୀଶୁ କାହିଁକି ସମସ୍ତଙ୍କ ଠାରୁ ଭିନ୍ନ ଅଟନ୍ତି, ଗୁରୁମାନଙ୍କ ଠାରୁ, ଦେବା ଦେବୀ ମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ସେ କାହିଁକି ଭିନ୍ନ ଅଟନ୍ତି। ଦେଖନ୍ତୁ ମୋ ସହିତ ଆପଣମାନେ ଗୀତ ସଂହିତା 135 ଗୀତକୁ ଆସିବେ। ଏଇ ଗୀତ ସଂହିତାର ଏଇ ପଦଟି ପଢିଲା ପରେ ଆମେ ଆଗକୁ ବଢିବା। 135ର 5 ପଦ କେହି ପଢିପାରିବେ କି? ବଡ଼ ପାଟିରେ କେହି ଜଣେ ପଢନ୍ତୁ।
କାରଣ ମୁଁ ଜାଣେ ସଦାପ୍ରଭୁ ମହାନ ଓ ଆମ୍ଭମାନଙ୍କ ପ୍ରଭୁ ସକଳ ଦେବ ଅପେକ୍ଷା ଶ୍ରେଷ୍ଠ।
ନାଇଁ କି ମୁଇଁ ପଢିଲେ ଆର ଭଲ ଲାଗିବ। ଦେଖନ୍ତୁ, ଧ୍ୟାନ ସହିତ ଶୁଣିବେ। କାରଣ ମୁଁ ଜାଣେ, କୁହନ୍ତୁ ମୁଁ ଜାଣେ। ନାଇଁ କି ବାଗରା ଲୋକେ ଜାଣିଲେ ଜାଣିଲେ, ନହେଲେ ନାହିଁ। ନାଇଁ କେନ୍ଦାର କିଏ ଜାଣିଲେ ଜାଣିଲେ, କସମଗୁଡା କିଏ ଜାଣନ୍ତୁ କି ନ ଜାଣନ୍ତୁ, ଏ ଭାରତର ଲୋକେ ଜାଣନ୍ତୁ କି ନ ଜାଣନ୍ତୁ, ମାତ୍ର ବାକ୍ୟ କହେ ମୁଁ ଜାଣେ। ସମସ୍ତେ କୁହନ୍ତୁ ମୁଁ ଜାଣେ ସଦାପ୍ରଭୁ ମହାନ ଓ ଆମ୍ଭମାନଙ୍କ ପ୍ରଭୁ ସକଳ ଦେବ ଅପେକ୍ଷା ଶ୍ରେଷ୍ଠ। ଶ୍ରେଷ୍ଠ ବୋଲେ ମହାନ, ସେ ଭିନ୍ନ ଅଟନ୍ତି। ଆମର ପ୍ରଭୁ ଭିନ୍ନ, ପୁରା ପୁରା ଭିନ୍ନ ଅଟନ୍ତି। କାହିଁକି ଭିନ୍ନ ଅଟନ୍ତି? ଦେଖନ୍ତୁ ଆପଣମାନେ, ଆଉ ଗୋଟେ ବାକ୍ୟ ମୁଁ ପଢିବା ପାଇଁ ଚାହେଁ। କିଏ ଆମକୁ ନ ପଚାରିଲା ବେଳେ ସେ ଆମକୁ ପଚାରିଛନ୍ତି, ପଚାରିଛନ୍ତି।
ଆମେନ୍।
ଏଇ କଥା ଆମେ କେବେ ଭୁଲବାର ନାହିଁ। ଦ୍ୱିତୀୟ ବିବରଣ ଆପଣମାନେ ଆସିବେ, ଦ୍ୱିତୀୟ ବିବରଣ ତାର 32 ଅଧ୍ୟାୟକୁ ଆସନ୍ତୁ। 32 ଅଧ୍ୟାୟ 11 ଆଉ 12 ପଦ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଲେଖାଯାଏ, ଯେପରି ଉତ୍କ୍ରୋଶ ପକ୍ଷୀ ଆପଣା ବସାକୁ ଉତ୍ତେଜିତ କରେ, ଛୁଆମାନଙ୍କ ଉପରେ ପକ୍ଷ ଧଡ଼ ଧଡ଼ କରେ, ସେପରି ସେ ଆପଣା ପକ୍ଷ ବିସ୍ତାର କଲେ, ସେ ସେମାନଙ୍କୁ ତୋଳି ନେଲେ, ସେ ଆପଣା ଡେଣାରେ ସେମାନଙ୍କୁ ବୋହିଲେ। 12 ପଦ ଲେଖାଯାଏ, ସଦାପ୍ରଭୁ ଏକାକୀ ସେମାନଙ୍କୁ ଗମନ କରାଇଲେ, ପୁଣି ତାହା ସହିତ କୌଣସି ବିଦେଶୀୟ ଦେବତା ନଥିଲା। ଏଟା କାହାକୁ କୁହାଯାଉଛି? ଇସ୍ରାଏଲ ଲୋକମାନଙ୍କୁ। ଇସ୍ରାଏଲ ଲୋକମାନେ ଦାସତ୍ୱ ବନ୍ଧନରେ ରହି କ୍ରନ୍ଦନ କଲାବେଳେ ମିଶର ଦେଶରେ ଯୋଉ 10ଟା ଦେବତା ଥିଲେ, କେ ମିଶା ଶୁଣିଲେ ନାହିଁ, ଚିଲ୍ଲାଉଥିଲେ ରାତି ଦିନ, କେତେ ଇଟା କାଟିବେ, ରାତି ଦିନ କେତେ କାଠ ଆଣିବେ, ରାତି ଦିନ କେତେ ମାଟି ମାଣ୍ଡିବେ। ଏଇ ସବୁ କଷ୍ଟରେ ସେମାନେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲା ବେଳେ ଏ ପାଖାପାଖି 10ଟା ଦେବତା ଥିଲେ, ଶୁଣିଥାନ୍ତି କି ନାହିଁ? ମିଶର ଦେଶରେ 10ଟା ଦେବତା ଥିଲେ, କିଏ ବି ଶୁଣିଲେ ନାହିଁ। ଲେଖାଯାଏ ମୋଶାଙ୍କୁ ପ୍ରଭୁ କହିଲେ, ଆମ୍ଭେ ଇସ୍ରାଏଲର କ୍ରନ୍ଦନ ଶୁଣିଛୁ, ଆମ୍ଭେ ଆମର ଲୋକମାନଙ୍କର କ୍ରନ୍ଦନ ଶୁଣିଛୁ। ଆଉ ମୋଶାଙ୍କୁ ମିଶର ଦେଶକୁ ପଠାଇଲେ। କେତେ କାଉଡ଼ିବ ଏବେ ନାଇଁ କି? ପୋଲିସ ହାତର ମାଟ କେତେ ଖାଇବେ ବୋଲି ପ୍ରଭୁ ଆମକୁ ସୁଧରାଇଛନ୍ତି ପରା। ହଁ, କେତେ ଆହୁରି କାଠ ବହିବ ବୋଲି ସୁବିଧା କାମ ଗୁଡ଼ିକ ଆମକୁ ଦେଲେ। ଆମକୁ କିଏ ପଚାରିଲେ? ସମାଜରେ ମଦ ପିଇ ଗୁଣ୍ଡଲି ବୁଲିଲା ବେଳେ ଆମକୁ କିଏ ପଚାରିଛନ୍ତି? ଏବେ ଟିକେ ସୁଧୁରି ଗଲୁ କି ନାଇଁ? ହଁ, ଟିକେ ଭଲ ବାଟକୁ ଆସିଲା ପରେ। କିନ୍ତୁ ଦୁଃଖର ବିଷୟ, ଆଜିର ଖ୍ରୀଷ୍ଟିଆନ ଯେଉଁ ପରମେଶ୍ୱର ମିଶର ଦେଶରୁ ଦାସତ୍ୱ ବନ୍ଧନରୁ ବାହାର କରି ଆଣିଲେ, ସେଇ ପରମେଶ୍ୱରଙ୍କୁ ସେମାନେ ଭୁଲି ଯାଇଛନ୍ତି, ଭୁଲି ଯାଇଛନ୍ତି। ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଭିନ୍ନ ଅଟନ୍ତି। କାହିଁକି ଭିନ୍ନ ଅଟନ୍ତି? ଆମର ଦରିଦ୍ର ଅବସ୍ଥାରେ, ହୀନରେ ପଡ଼ିଥିବା ଅବସ୍ଥାରେ, ଅପମାନରେ, ନିର୍ଯାତନାରେ ପଡ଼ିଲା ବେଳେ କିଏ ଆମକୁ ପଚାରିଲେ ନାହିଁ, ସେ ପଚାରିଛନ୍ତି। ସେଥିପାଇଁ ସେ ଭିନ୍ନ ଅଟନ୍ତି, ଭିନ୍ନ ଅଟନ୍ତି। ଆମକୁ ଏ ପୃଥିବୀର କୋଉ ମନ୍ଦିରରେ ଯାଅ, ଆମକୁ ଏଲାଉ ନାହିଁ, ଏଲାଉ ନାହିଁ। ମାତ୍ର ସମାଗମ ତମ୍ବୁରେ ଯେଉଁ ବିଚ୍ଛେଦ ବସ୍ତ୍ର ଥିଲା, ସେଇ ବିଚ୍ଛେଦ ଯୋଉ ବସ୍ତ୍ର ଯାଜକ ମାନେ ବର୍ଷକୁ କେବଳ ଥରେ ଯାଉଥିଲେ, ସେଟା ମଧ୍ୟ ଡରି କାମ୍ପିକିନା ଯାଉଥିଲେ। ଯଦି ବାଇଚାନ୍ସ ପାପ କରିଥିଲେ କଣ ହେବ? ସେ ଭିତରୁ ସେ ଆସିପାରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁ ଭୋଗ କରିବା ଦ୍ୱାରା, ତାଙ୍କର ବଳିଦାନ କରିବା ଦ୍ୱାରା ସେ ଯୋଉ ମଧ୍ୟରେ ବିଚ୍ଛେଦ ବସ୍ତ୍ର ଥିଲା, ବିଚ୍ଛେଦ ବୋଲେ ପ୍ରଭୁ ସେପଟେ ଥିବେ, ଆମେ ଏପଟେ, ତାହାଙ୍କର ମୃତ୍ୟୁ ଦ୍ୱାରା ସେ ବିଚ୍ଛେଦ ବସ୍ତ୍ରକୁ ଦୁଇ ଭାଗ କଲେ। କାହିଁକି? ଆମେ ଦୁନିଆର ମନୁଷ୍ୟମାନଙ୍କ ତିଆରି ମନ୍ଦିରରେ ଆମେ ଯିବା ପାଇଁ ନାହିଁ, ଆମର ପରମେଶ୍ୱରଙ୍କ ସହିତ ଡାଇରେକ୍ଟ ଆମେ କନେକ୍ଟ ହେବା ପାଇଁ ଆମକୁ ସେ ସୌଭାଗ୍ୟ ଦେଇଛନ୍ତି। ଏ ମନୁଷ୍ୟମାନେ ତିଆରି କରିଥିବା ମନ୍ଦିରରେ ଯାଇ କଣ କରିବୁ? ପ୍ଲେଟ କେମିତିଟା ପଡ଼ିଛି, ଚୂନ କେମିତି ମାରୁଛନ୍ତି, କୋଉ ବାଟେ କେମିତି ବାସ୍ନା ହେଉଛି, ଏଇଟା ପାଇଁ ଆମେ ଯିବାର କି? ନାଇଁ, ନାଇଁ, ନାଇଁ। ଆମର ପରମେଶ୍ୱର ପୃଥିବୀର କୋଉଠି ନାହାନ୍ତି, ସେ ଆମର ଭିତରେ ଅଛନ୍ତି। ହାଲେଲୁୟା। ଆମର ଭିତରେ ସେ ବାସ କରନ୍ତି। ସେଥିପାଇଁ ଆମ ପ୍ରଭୁ ଭିନ୍ନ ଅଟନ୍ତି। ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ଠାରୁ କାହିଁକି ଭିନ୍ନ ଅଟନ୍ତି? ମୁଁ ପ୍ରଥମ କଥା ଆପଣମାନଙ୍କୁ କହିବି। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟକୁ ଆସିବେ। ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ। ଏସବୁ କଥା ଗୁଡ଼ିକ ଆପଣମାନେ ଭଲରେ ମନେ ରଖିବାର ଆବଶ୍ୟକ ରହିଛି। 1 ଅଧ୍ୟାୟ 31ରୁ 34 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। ଲେଖାଯାଏ, ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। କାହାର ପୁତ୍ର ବୋଲି ଖ୍ୟାତ ହେବେ? ଏଟା ମରିୟମକୁ ଦୂତ କହୁଛନ୍ତି, ତୁମେ ଯୀଶୁଙ୍କୁ ଜନ୍ମ ଦେବ, ସତ କଥା, ମାତ୍ର ତୁମର ପୁତ୍ର ବୋଲି ସେ ଖ୍ୟାତ ହେବେ ନାହିଁ। ସେ କଣ ବୋଲି ଖ୍ୟାତ ହେବେ? ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ସେ ଖ୍ୟାତ ହେବେ। ଲେଖାଯାଉଛି, ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। 33 ପଦ, ସେ ଯାକୁବଙ୍କ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। 34 ପଦରେ ମରିୟମ କହୁଛନ୍ତି, କିନ୍ତୁ ମରିୟମ ତାହାଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ। ମୁଁ କାହାକୁ ଜାଣେ ନାହିଁ? ପୁରୁଷକୁ ଜାଣେ। ସମସ୍ତ ଦେବା ଦେବୀ ଠାରୁ, ସମସ୍ତ ବ୍ୟକ୍ତିମାନଙ୍କ ଠାରୁ ଯୀଶୁ କାହିଁକି ଭିନ୍ନ ଅଟନ୍ତି? ଧ୍ୟାନ ସହିତ ଶୁଣିବେ, ତାଙ୍କର ଜନ୍ମ ସମ୍ପୂର୍ଣ୍ଣ ଅଲଗା ଅଟେ। Praise the Lord. ତାହାଙ୍କର ଜନ୍ମ କେମିତି? ସମ୍ପୂର୍ଣ୍ଣ ଭିନ୍ନ ଅଟେ। ମରିୟମ କହୁଛନ୍ତି, ମୁଁ ପୁରୁଷକୁ ଜାଣି ନାହିଁ, ଏଟା କେମିତି ହେବ? ଆମେ କରିକିନା ଦେଖାଇବୁ। Praise the Lord. ପ୍ରଭୁ କହିଥିବେ ନା, ଆମର ବାକ୍ୟ ସେଇ କାର୍ଯ୍ୟ କରିବ ନାଇଁ କି? ମନୁଷ୍ୟ ଯାହା କରିପାରେ ନାହିଁ, ଆମର ବାକ୍ୟ ସେଟା। ତଳକୁ ସେ କହୁଛନ୍ତି, ପରମେଶ୍ୱରଙ୍କ ମୁଖର ନିର୍ଗତ ବାକ୍ୟ କୌଣସି ପ୍ରକାର ଶକ୍ତିହୀନ, ଶକ୍ତିଯୁକ୍ତ ଅଟେ। ସେଥିପାଇଁ ସମସ୍ତ ଦେବାଦେବୀ, ସମସ୍ତ ମନୁଷ୍ୟମାନଙ୍କ ଠାରୁ ଯୀଶୁ କାହିଁକି ଭିନ୍ନ ଅଟନ୍ତି? ସବୁ ପଣ୍ଡିତ, ବାବା, ଗୁରୁ, ମନ୍ତ୍ରୀ, ଯେତେ ସବୁ ଧନୀ, ବୈଜ୍ଞାନିକ ମାନେ ଜନ୍ମ ହେଲେ, ସେମାନେ କେମିତି ଜନ୍ମ ହେଲେ? ମା ବାପା, ସ୍ତ୍ରୀ ପୁରୁଷର ସମ୍ପର୍କ ଦ୍ୱାରା ସେମାନେ ଜନ୍ମ ହେଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଜନ୍ମ ହେଲେ? ଗୋଟେ କୁଆଁରୀ କନ୍ୟାର ଗର୍ଭରେ ବିନା ପୁରୁଷଙ୍କ ସମ୍ପର୍କ ଦ୍ୱାରା ସେ ଜନ୍ମ ହେଲେ।
ସେଥିପାଇଁ ସେ ଭିନ୍ନ ଅଟନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ଭିନ୍ନ ଅଟନ୍ତି। ଏଇଟା ଯାହା କହିବାର, ଅନ୍ୟମାନେ ଆମକୁ କିଏ ପ୍ରଶ୍ନ କଲା ବେଳେ ଆମେ ଏଇଟା ସବୁ ସେମାନଙ୍କୁ କହିବା। କହିବୁ କେତେବେଳେ? ଆମର ଖ୍ରୀଷ୍ଟିଆନ ଗୁପି ଯାଉଛନ୍ତି। ସେ ପଚାର ଲୋକ ବିଚରା ଭାବୁଥିବ, ନାଇଁ ରେ, ପାଟିରେ ଭାଙ୍ଗ ପକାଇଛି, ଉଗାରିଲେ ବୋଲି କହିବ ବୋଲି ସେ ଜଗିଥିବ। ଏମାନେ ତ ପରିବର୍ତ୍ତନ ହେଇଗଲେ ବୋଲି ଭାଙ୍ଗ ଫାଙ୍ଗ ମିଶା ଛାଡ଼ିଦେଲେ ଡର ମାଡ଼କୁ, ହେଲେ ବି କହିପାରୁନାହାନ୍ତି। ନା ବିସ୍କୁଟ ପକାଇଥିବ, କାହିଁକି ବିସ୍କୁଟ ମିଶା ପକାଇନାହିଁ, କାହିଁକି କହିପାରୁନାହିଁ ବିଚାରା? ଜଣା ନାହିଁ। ଆଉ କାହିଁକି ଜଣା ନାହିଁ? ପାଷ୍ଟର ଜାଣିନାହାନ୍ତି ବୋଲି ଶିଖାଇ ନାହାନ୍ତି କି? ଶିଖାଇଛନ୍ତି। ଦୁନିଆ ଯାକଟା ମୁଣ୍ଡେ ଭରି ହେଇଛି, ଏଟା ରଖିବି ବୋଲେ ସେଠି ଜାଗା ହେଉନି। ଚର୍ଚ୍ଚରେ ଝୁମୁଛନ୍ତି କାହିଁକି ଲୋକ? ବାକ୍ୟ ସେମାନଙ୍କୁ ମିଠା ଲାଗୁନାହିଁ, ଆହୁରି କିଛି କିଛି ତାକୁ ମିଠା ଲାଗୁଛି, ଭାବି ଭାବି ବସିଛନ୍ତି, ସେଥିପାଇଁ ଆରମ୍ଭ ହେଉଛି। ଦେଖନ୍ତୁ, ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବି, ଯୀଶୁ ସମସ୍ତଙ୍କ ଠାରୁ କାହିଁକି ଭିନ୍ନ ଅଟନ୍ତି। ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 10 ଅଧ୍ୟାୟ 45 ପଦ। ଏଠାରେ ପ୍ରକାର ଲେଖାଯାଏ, କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ଦ୍ୱିତୀୟ ବିଷୟ, ଯୀଶୁ କାହିଁକି ସମସ୍ତଙ୍କର ଭିନ୍ନ ଅଟନ୍ତି? ସବୁ ଲୋକ ଯେତିକି ଆଇଲେ, ଲୋକର ଜୀବନ ନେବାକୁ ଆଇଲେ, ଜୀବନ ନେବାକୁ, ରକ୍ତ ପିଇବାକୁ ଆଇଲେ ସବୁ। ଜାଣିଛନ୍ତି, ମତେ ରକ୍ତ ଦରକାର କିଏ କହିବ? ଏ ଜିବଲା ମାଲା ଆମେ ଫଟୋ ଯାକ ରହୁଛି କି ନାଇଁ ବାଟେ ଘାଟେ? ଛେଳି ମତେ ଦରକାର, ରକ୍ତ ମତେ ଦରକାର, ଏଇଟା ସବୁ କହିବା ପାଇଁ ଆଇଲେ। ମାତ୍ର ଆମର ପରମେଶ୍ୱର କାହାକୁ ସେ ମାରିବା ପାଇଁ ଆସିଲେ ନାହିଁ, ସେ ନିଜେ ମରି ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଲେ। ସେଥିପାଇଁ ସେ ଭିନ୍ନ ଅଟନ୍ତି। କୁ ପାଳକ ପ୍ରଚାରକ କେବେ କହିଛନ୍ତି ଏ ଚର୍ଚ୍ଚରେ ଗୋଟେ ଛେଳି ଆଣିଦିଅ ବୋଲି? ଯଦି କହୁଛି ବୋଲେ ତାର ପେଟ ସେବା ଏକା ସେଟା। କି ସେବା? ପେଟ ସେବା। ଏଇଟା ବାକ୍ୟର କଥା ନାହିଁ। ଏଇଟା କୁକୁଡ଼ା ଗୋଟେ ଆଣିଲେ, ଭଉଣୀ, ତୁମର କାମ ଗୋଟେ ସଫଳ ହେବ। ଏ ବିଚାର ଖେଚା ଫେଚା ବୁଲାଇ କରି କେମିତି କୁକୁଡ଼ା ଆଣିବି? ଚିତ୍ରାଟା କୁ ସାଇଡ୍ ଥାଉ ଥାଉ ନା, କାଟିଲେ ଗୋଟେ। ଏଟା ଦିଶାରୀ ଯାକ, ଏଟା ପାଳକ ମାନଙ୍କ ସେବା କାର୍ଯ୍ୟ। ବେଶୀ ଦିନ ହେଲେ ମାଉସୀ ଇଚ୍ଛା ଯଦି ରେଟ୍ ହେଇଗଲା ଚିକେନ ଫିକେନ ବୋଲେ କିଣି ନ ପାରିଲେ, ସବୁ ଏମାନଙ୍କର ପରିବାର ପେଟ ସେବା ଗୁଡ଼ିକ। ଏଟା ଯୀଶୁ କାହିଁକି ଭିନ୍ନ ଅଟନ୍ତି? ଯେତିକି ରାଜା ମାନେ ଆଇଲେ ନାଇଁ କି, ମତେ ଟିକେ ଗୋଡ଼େ ଟିକେ ଚିପି ଦେଲେ ହେଲେ ହେତା, ଏମିତି କୋଉ ମାନଙ୍କ ସବୁ ଆସିଲେ, ମତେ ପାଣି ଟିକେ ଆଣିଦିଅ, ମୁଁ ବସିବାକୁ ମତେ ସେଟ୍ ଦରକାର, ମୁକୁଟ ଦରକାର। ଯୀଶୁଙ୍କର ଜୀବନୀକୁ ଦେଖ। ଯୀଶୁଙ୍କର ଜୀବନୀ ସମସ୍ତ ମନୁଷ୍ୟମାନଙ୍କଠାରୁ ଭିନ୍ନ କରେ। ଯୀଶୁ ଜାଣିଥିଲେ ମୁଇଁ ପ୍ରଭୁ, ଜାଣିଥିଲେ କି ନାହିଁ? ମୁଁ ରାଜାମାନଙ୍କର ପରମେଶ୍ୱର ମତେ ଅଧିକାର ଦେଇଛନ୍ତି। ମାତ୍ର ଯେ ସମୟରେ ବିଜୟ ଯାତ୍ରା ସେ କରୁଛନ୍ତି, କାହିଁକି ଆସୁଛନ୍ତି? ଗଧ। ତାଙ୍କର ଜୀବନୀ କେମିତି ଦେଖନ୍ତୁ। ତୁମେ ପରା ଯିହୁଦୀ ମାନଙ୍କର ରାଜା। ଯେଉଁ ସ୍ଥାନରେ ଏବେ ସେ ଯେତେବେଳେ ମେଘମାଳାରେ ଆସିବେ, ସେ ସୁବର୍ଣ୍ଣ ମୁକୁଟ ପିନ୍ଧି ରାଜା ମାନଙ୍କର ରାଜା ସେ ଆସିବେ। ମାତ୍ର ସେ ତାଙ୍କୁ କଣ୍ଟାର ମୁକୁଟ ପିନ୍ଧାଇଲା ବେଳେ କମ୍ପ୍ଲେନ କଲେ କି? ତାଙ୍କର ଜୀବନୀ ପୁରା ଭିନ୍ନ। ଏ ପୃଥିବୀରେ ଏମିତି ଗୁରୁ କିଏ ଅଛନ୍ତି ଭାଇ, ଶିଷ୍ୟମାନଙ୍କର ଗୋଡ଼ ଧୋଇବେ? କିଏ ଧୋଇବେ? ପୃଥିବୀରେ ପ୍ରଥମ ଆଉ ଏକମାତ୍ର ଗୁରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ଶିଷ୍ୟମାନଙ୍କର ପାଦକୁ ସେ ଧୋଇଲେ। ସେଥିପାଇଁ ସେ ଭିନ୍ନ ଅଟନ୍ତି, ତାଙ୍କର ଜୀବନୀ ଭିନ୍ନ। ଯୀଶୁଙ୍କୁ ଛାଡ଼ି ଦେଇ ଅନ୍ୟ ଦେବାଦେବୀକୁ ଆପଣମାନେ ଦେଖନ୍ତୁ, ତାଙ୍କର ହାତରେ କିଛି ନା କିଛି ଥିବ। ଥିବ କି ନାହିଁ? ହଁ ନା ଖାଲି ହାତରେ ଅଛନ୍ତି? ଆସରେ ଆସ, ମୁଁ ଖାଲି ହାତରେ ଅଛି, ମୁଁ ଡରେନି ମଲା ପରି ଅଛନ୍ତି କେ? କେ ମିଶା ଏମିତି ଦରମଟା ଗୋଟେ ମିଶା ଦେଖି ହେଉନି, ଦେଖି ହେଉଛି କି ଦରମଟାକୁ? କାହାର ହାତରେ ଗଦା ଗ୍ୟାରେଣ୍ଟି ଥିବ, ନହେଲେ ଗୋଟେ ତ୍ରିଶୂଲ ହେଲେ ଥିବ, ନହେଲେ ଖଣ୍ଡା ହେଲେ ଥିବ, ଏ ଚକ୍ର ହେଲେ ଥିବ, କେତେବେଳେ ଚକ୍ର ମିଶା ବୁଲାଇ ଦେବ, କିଛି ନା କିଛି ସେମାନଙ୍କର ଥିବ। କାହିଁକି ଡରନା ଯାକ? କାହିଁକି ରହୁଛି? ଆଉ ଲୋକକୁ ଖାଲି ମାରବା, ଯେ ପାପ କଲା ତାକୁ, ଯେ ପାପ କଲା। ମାତ୍ର ଆମର ପ୍ରଭୁ ସେମିତି ନାହିଁ। ସେ ପାପୀ ମାନଙ୍କୁ ମାରବା ପାଇଁ ଆଇଲେ ନାହିଁ, ପାପୀ ମାନଙ୍କ ନିମନ୍ତେ ନିଜେ ସେ କ୍ରୁଶରେ ମରବା ପାଇଁ ଆଇଲେ। ଆମର ପ୍ରଭୁ ସିଏ ସେଥିପାଇଁ ସେ ସମସ୍ତଙ୍କ ଠାରୁ ଭିନ୍ନ ଅଟନ୍ତି, ଭିନ୍ନ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ତୃତୀୟ ବିଷୟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯୀଶୁ କାହିଁକି ଅନ୍ୟ ସମସ୍ତଙ୍କ ଠାରୁ ଭିନ୍ନ ଅଟନ୍ତି? ଆପଣମାନେ ସେହି ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 37 ପଦ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। ଲେଖାଯାଏ 7 ଅଧ୍ୟାୟ 37, 7 ଅଧ୍ୟାୟ 37 ଲେଖାଯାଏ, ଆଉ ଲୋକମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି, ସେ ବଧିରମାନଙ୍କୁ ଶୁଣିବା ଶକ୍ତି ଓ ମୂକମାନଙ୍କୁ କହିବା ଶକ୍ତି ସୁଦ୍ଧା ପ୍ରଦାନ କରିଅଛନ୍ତି। ସେଥିପାଇଁ ଭିନ୍ନ ଅଟନ୍ତି। ସବୁ କାମ ସେ କେମିତି କରିଛନ୍ତି? ଉତ୍ତମ ରୂପେ ସେ କରିଛନ୍ତି। ଦେଖନ୍ତୁ, ଆଗରେ ପ୍ରଭୁଙ୍କୁ ନ ପାଇଲା ବେଲେ ଆମେ ଆଉଳିଆ କେମିତି କରୁଥିଲୁ? ଶୁଖିଲା ଲଙ୍କା ବାଟବାକୁ ନିଶ ଥେଇ ମଛି ଗୁଣ୍ଡ ବୁଡ଼ାଇ ଦେଇ ଖାଇ, କିଏ ଖାଇବେ ସେଟା? ଆଜି କିଏ ଗୋଟେ ଆମ୍ଳିଆ ପଟାଇଥିଲା ବା ଭୁଲିଗଲି, ସନ୍ଧ୍ୟା 5ଟାରେ ମିଳିଲା, ନହେଲେ ହେତା ଏମିତି ଟେଷ୍ଟି ଆମେ ବନାଉଥିଲୁ କେବେ? ଏ ଉତ୍ତମ କର୍ମ କରିବାଟା କେବେ ଶିଖିଲୁ? ଅରିଜିନାଲ ଧର୍ମରେ ଆଇବାରୁ ଶିଖିଛୁ ଆମେ। Praise the Lord. ପ୍ରଭୁଙ୍କ ନିକଟରୁ ଆସିବାରୁ ଶିଖିଛୁ। ଲେଖାଯାଏ ସେ ସବୁ କାମ ସେ କେମିତି କରିଛନ୍ତି? ଉତ୍ତମ ରୂପେ କରିଛନ୍ତି। କିଏ? ପୃଥିବୀରେ ଏକମାତ୍ର ବ୍ୟକ୍ତି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ କରିଛନ୍ତି। ଯେଉଁ ସମୟରେ ସେ ଯନ୍ତ୍ରଣା ଭୋଗୁଛନ୍ତି, କ୍ରୁଶ ଉପରେ ବି 7ଟା କଥା ସେ କହୁଛନ୍ତି। କେତେଟା କଥା? 7ଟା ଭିତରେ ଆନା ହାଇ ହେଲା ବୋଲେ କେତେଟା ଭୁଲ ହେଇଥିବ କି ନାହିଁ କୁହନ୍ତୁ ଗୋଟେ କଥା। ଆମେ ଭଲରେ କଫି ପିଇ ପିଇ ସଫା ସେଟରେ ହାତ ଗୋଡ଼ ଲାଦି ବସିଲେ ମିଶା ଆମେ କହିଦେବୁ, ଆର ପରେ ପସ୍ତାଇବୁ, ସେମିତି କହିବାର ନଥିଲା ଭାଇ, ସରି ଭାଇ ବୋଲି ଆମେ ଫୋନ କରି କ୍ଷମା ମାଗୁଛୁ। ଯୀଶୁ କ୍ରୁଶରେ କଣ୍ଟାର ମୁକୁଟ ପିନ୍ଧି ହାତରେ କଣ୍ଟାର ମେକ ବାଜିଛି, ଏପରି ପରିସ୍ଥିତିରେ ସେ ଯୋଉ 7ଟା କଥା କହୁଛନ୍ତି ସେଥିରେ ବି ଭୁଲ ନାହିଁ। Praise the Lord. ସେ 7ଟା କଥାକୁ ସମଗ୍ର ପୃଥିବୀର ଖ୍ରୀଷ୍ଟିଆନ ଆଜି ମନେ ପକାଉଛନ୍ତି। ସେଥିପାଇଁ ସେ ଭିନ୍ନ ଅଟନ୍ତି। ସବୁ କାମ ସେ ପରଫେକ୍ଟ କରିଛନ୍ତି। ଲେଖାଯାଉଛି ବଧିର ମାନଙ୍କୁ ଶୁଣିବାକୁ ଦେଲେ ନାଇଁ, ମୂକମାନଙ୍କୁ କହିବାକୁ। ଗୋଟେ ଦିନ ସମୁଦ୍ର କହିଲେ, ଏ ସମୁଦ୍ର ଚୁପ୍ କର, ସମୁଦ୍ର କଣ ହେଇଯାଉଛି? ଆଜିକାଲି ବାବା ମାନେ ଟିକେ ସମୁଦ୍ର ଯୋଉ ତୋଫାନ ଉଠିଲା ବେଳେ ଯାଆନ୍ତୁ ତ କେମିତି ମଲାଇ ନେବ ଦେଖ, କେମିତି ମଲାଇ କରି ନେବାଟା ଭିଡିଓ କରିବାକୁ ମଜା ଲାଗିବ। ଏମାନେ ଆସି ପ୍ରଭୁ ହେବେ ପୁଣି। ଏମାନେ କହୁଛି ପରା, ଯୀଶୁଙ୍କ ଛଡା ପ୍ରଭୁ କିଏ ନାହିଁ। ସମୁଦ୍ର ପାଖିଆ ଯାଇ ଟିକେ ଭିତରେ ବୁଡି କରି ସମୁଦ୍ର ଶାନ୍ତ ହେଇଯା ବୋଲେ କହି ଦେଖନ୍ତୁ ତ। ଏକ 3 ଦିନ ତଳେ କେମିତି ଆମର ମୁମ୍ବାଇରେ ବୁଲବାକୁ ଯାଇଥିଲେ, ଗୋଟେ ପୁଅର ଆଖି ଆଗରେ ଗୋଟେ ଝିଅ ତା ମାକୁ ଭସେଇକିନା ନେଇଗଲା ସମୁଦ୍ର। ସେମିତି ଆଗା ଏ ଯୋଉ ବାବା ମାନଙ୍କୁ ବନାଇକିନା ନେବ ସମୁଦ୍ର, ଦେଖିବେ ଆପଣମାନେ। ଆମର ପ୍ରଭୁ ପ୍ରକୃତି ଉପରେ ସମ୍ପୂର୍ଣ୍ଣ ତାଙ୍କର ଅଧିକାର ଥିଲା। ପ୍ରକୃତି ବୋଲେ ବୁଝୁଛନ୍ତି? ସମୁଦ୍ର ହଉଛି ଗୋଟେ ପ୍ରକୃତି। ଅପ୍ରାକୃତିକ ବୋଲେ ଗାଡି ଗୋଟେ ଅପ୍ରାକୃତିକ, ମନୁଷ୍ୟ ତିଆରି କରିଛି। ଏ ଘଣ୍ଟା ଅପ୍ରାକୃତିକ। ପ୍ରାକୃତିକ ବୋଲି କହିଲେ ଏ ସୂର୍ଯ୍ୟ, ଚନ୍ଦ୍ର, ଏ ଗଛ। ଗଛ ଉପରେ ଗୋଟେ ଦିନ ଡୁମୁରି ଗଛ କହିଲେ ଶୁଖି ଯା ବୋଲାକୁ ଠଠଡ଼ା ଶୁଖିଗଲା। କେମିତି ପ୍ରଭୁ ସିଏ ଭାବନ୍ତୁ। ତୋର ଗଛରେ ଆର କେବେ ମିଶା ଫଳ। ଏବେ ସେ କହିବାକୁ ଯାଉଛନ୍ତି ପୁରା ମେଘମାଳରେ ଆସିବେ, ଆସିବା ସାଙ୍ଗେ ସାଙ୍ଗେ ଯାର ଜୀବନରେ ଯଦି ପରିବର୍ତ୍ତନର ଫଳ ନାହିଁ, ଡାଇରେକ୍ଟ କହିଦେବେ ଶୁଖି ଯା ବୋଲେ ସେ ଶୁଖିବ, ଛାଡି ଶୁଖି ଯା ବୋଲେ ଛାଡିକିନା ଯିବାଟା ତାର ଅର୍ଥ। ଗଛ ବୋଲେ କଣ ଖାଲି ଗଛ କି? ଭଲ ଗଛରେ ଭଲ ଫଳ ଫଳେ, ମନ୍ଦ ଗଛରେ ମନ୍ଦ ଗଛ। ବୋଲେ ଆମର ଗଛ ହେଇଛି, ଆମର ଡେଣା ମାନ ବାହାରିଛି, ଖେନ୍ଦା ଅଛି କି ତାର ଅର୍ଥ ନାହିଁ। ପ୍ରଭୁ କହୁଛନ୍ତି ଗଛ ମନୁଷ୍ୟ ସହିତ ସେ ତୁଳନା କରୁଛନ୍ତି। ଗଛର ନିଦର୍ଶନ ଆମ୍ଭେମାନେ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଏଥିପାଇଁ ଭିନ୍ନ ଅଟନ୍ତି। ସେ ଯେଉଁ ଯେଉଁ କର୍ମ ଗୁଡ଼ିକ କରିଗଲେ ସେଠିରୁ ଗୋଟେ ବିନ୍ଦୁ ବି ଭୁଲ ନାହିଁ। ଏହି ପ୍ରକାର ପରମେଶ୍ୱରଙ୍କ ସେବା ଆମେ କରୁଛୁ। ମୁଁ ଆପଣମାନଙ୍କୁ ଚତୁର୍ଥ ବିଷୟ କହିବା ପାଇଁ ଚାହେଁ। ଚତୁର୍ଥ ବିଷୟ, ସେ କାହିଁକି ଭିନ୍ନ ଅଟନ୍ତି? ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟକୁ ଆସିବେ। ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ। ଏଇଟା ଯାକ ଆମେ ଧ୍ୟାନ ସହିତ ମନେ ରଖିବା। ଯେଉଁମାନେ ଖାତା ପେନ୍ ନେଇକିନା ଆମେ ଆସିଛୁ, ସମସ୍ତେ ଆମେ ତାକୁ ଲେଖିକିନା ନେବା।
ଆଉ ଏଇଟା ଭଲ ଭାବେ ଆମେ ମନେ ରଖିବା। ଦେଖନ୍ତୁ, ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 40 41 ପଦ ମୁଁ ପଢୁଛି। କାରଣ ଯୂନସ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ। 40 ପଦ ଧ୍ୟାନ ଦେବେ, 41 ପଦ। ନିନିବୀର ଲୋକମାନେ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୂନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଆଉ ଦେଖ, ଯୂନସଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି। ଏ ସ୍ଥାନରେ ଅଛି। କାହା ବିଷୟରେ କହୁଛନ୍ତି ସେ? କାହା ବିଷୟରେ? ନିଜ ବିଷୟରେ ସେ କହୁଛି। ହେଲା, ଯୂନସଙ୍କ ଠାରୁ ମୁଁ ମହାନ ଅଟେ। ଯୂନସଙ୍କର କଥା ଶୁଣି ନିନିବୀୟ ଲୋକମାନେ ମନ ପରିବର୍ତ୍ତନ କଲେ, ମାତ୍ର ଯୂନସ ଠାରୁ ମଧ୍ୟ ମୁଁ ମହାନ। କାହିଁକି? କାହିଁକି ସେ ମହାନ? ଯୂନସ 3 ଦିନ 3 ରାତ୍ରି କାର ପେଟ ଭିତରେ ଥିଲେ? ଗୋଟେ ମାଛର ପେଟ ଭିତରେ। ସେ ଜୀବିତ ଅବସ୍ଥାରେ ଥିଲେ। ମାତ୍ର ସେ କହୁଛନ୍ତି, ତାଙ୍କ ଠାରୁ ମୁଁ ମହାନ। କାହିଁକି? ମୁଁ 3 ଦିନ 3 ରାତ୍ରି ମୁଁ ଭୂଗର୍ଭରେ ରହିବି, ମୃତ ଅବସ୍ଥାରେ ରହି ମଧ୍ୟ ମତେ କିଏ ଯୂନସଙ୍କୁ ମାଛ ଆଣିବାକୁ ଲାଗି ନାହିଁ, ଯୀଶୁଙ୍କୁ କବରରୁ କେବେ ଆଣିଲା? ନାଇଁ, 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 ସେ ନିଜେ ଉଠି ଅଛନ୍ତି। ସେଥିପାଇଁ ସେ ମହାନ ଅଟନ୍ତି। Praise the Lord. ସେଥିପାଇଁ ସେ ଭିନ୍ନ ଅଟନ୍ତି। ଲୂକ ଲିଖିତ ସୁସମାଚାର 24 ପଦ ଲେଖାଗଲା ଯେ ସପ୍ତାହର ପ୍ରତ୍ୟୁଷରେ, ପ୍ରଥମ ଦିବସରେ ଯୀଶୁଙ୍କୁ ଖୋଜିବା ପାଇଁ ଗଲାବେଳେ ଦୂତ କହୁଛନ୍ତି, ମୁଁ ଜାଣିଛି ତୁମେ ଯାହାଙ୍କର ଅନ୍ୱେଷଣ କରୁଛ ସେ ଏଠାରେ ନାହାନ୍ତି। ମୃତମାନଙ୍କ ମଧ୍ୟରେ ଜୀବିତଙ୍କର କାହିଁକି ଅନ୍ୱେଷଣ କରୁଛ? ସେ ଏଠାରେ ନାହାନ୍ତି, ସେ ଉଠି ଅଛନ୍ତି। ପିତର ପେଣ୍ଟିକଷ୍ଟ ଦିବସରେ ପ୍ରଚାର କଲେ, ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ଏହା ଅସମ୍ଭବ। ଈଶ୍ୱର ତାଙ୍କୁ ମୃତ୍ୟୁର ବନ୍ଧନ ମୁକ୍ତ କରି ଉଠେଇଛନ୍ତି। ଆଜି ଯାଇ ଶୁଣନ୍ତୁ ଧ୍ୟାନ ଦେଇ। ଆଜି ଯାଇ ଯେତିକି ବି ଦେବାଦେବୀ ଆସିଲେ, ଯେତିକି ରାଜା, ପଣ୍ଡିତ, ମହାପୁରୁଷ ମାନେ ଆଇଲେ, ସବୁ ଲୋକ ମାଟି ଭିତରେ ଅଛନ୍ତି, ମାତ୍ର ଆମର ଯୀଶୁ ମାଟି ଭିତରେ ନାହାନ୍ତି, ସେ କବର ଫଟାଇ ସେ ଉଠିଛନ୍ତି। ସେଥିପାଇଁ ଆମର ଭିନ୍ନ ଅଟନ୍ତି। ଏଇଟା ମନେ ରଖନ୍ତୁ। ତୁମର ପ୍ରଭୁ କେନ୍ତିଟା ସିଧା କହିବ, ମୋର ପ୍ରଭୁ ଜିଲାଟା। Praise the Lord. ମୋର ପ୍ରଭୁ ଜୀବନଟା। ଏ ଆମର ଭାଷାରେ କହିବାର, ଆମର ଭାଷାକୁ ପୁରା ହାଇଲାଇଟ କରବାର ଅଛି। ମୁଁ ତ କହୁଛି ଆମର ଭାଇମାନଙ୍କୁ, ଯଦି ଆମର ଭାଷା ଭଲରେ କହିପାରୁଛ, ଗୋଟେ ଚ୍ୟାନେଲ ଖୋଲବ, 5-10 ମିନିଟର ଭିଡ଼ିଓ ରେକର୍ଡ କରବ, ଛାଡ଼ବ। ଶୁଣିବେ କି ନାଇଁ? ପରଜା ଭାଷା ଜାଣିଛ, ଭଲରେ ରେକର୍ଡ କର, ଛାଡ଼। ଗୌଡ଼ ଭାଷା ଜାଣିଛ, ରେକର୍ଡିଂ କର, ଛାଡ଼। ୟୁଟ୍ୟୁବ ମାନେ କାହିଁକି ଦେଇଛନ୍ତି ସର୍ଟ ଭିଡ଼ିଓ ମାନେ ସର୍ଚ୍ଚ କରିବାକୁ? ମୁଁ ଲିପଷ୍ଟିକ ଲଗାଇବାଟା ଭୁଲ ହେଇଯାଉଛି, କଣ କରିବି ବୋଲେ ସେ ଲାଜ ନହେଲା ୟୁଟ୍ୟୁବ ହଟ୍ ନଟ ନଟ ବେଣୀ ଗାତି ହେଉନାହିଁ ବୋଲେ ସେ ଲାଜ ନହେଲା ୟୁଟ୍ୟୁବ ସେ ସାଙ୍ଗେ ସାଙ୍ଗେ। ଏଥିପାଇଁ ଆମକୁ ପ୍ରଭୁ ମୋବାଇଲ ଦେଇନାହାନ୍ତି, ମନେ ରଖନ୍ତୁ, ନାଇଁ କି? ଏଥିପାଇଁ ଆମକୁ ଏ ୟୁଟ୍ୟୁବ ଆପ୍ ଗୁଡ଼ିକ ପ୍ରଭୁ କାହିଁକି ଦେଇଛନ୍ତି? ନାଇଁ, ମୁଁ ତ ୟୁଟ୍ୟୁବରେ କହୁଛି, ଯେଉଁ ଯେଉଁ ସ୍ଥାନରେ ମୁଁ ଚାହିଁଲେ ବି ଯାଇନଥାନ୍ତି, ସେଇ ସ୍ଥାନରେ ମୁଁ ଏଠି ବସି ପ୍ରଚାର କଲା ମେସେଜ ଚାରି କାନି ବୁଲୁଛି। Praise the Lord. ଯାଉଛି ଲୋକମାନଙ୍କ ପାଖରେ। କାହିଁକି ଯାଉଛି? ଆମେ ସେ ୟୁଟ୍ୟୁବ ଆପ୍ ଦେବାର ସୁଯୋଗର ସଦ୍ବ୍ୟବହାର ଆମେ କରୁଛୁ, ସଦ୍ବ୍ୟବହାର କରୁଛୁ। ଏ ଚତୁର୍ଥ ବିଷୟ ଦେଖୁଛୁ, ଯୀଶୁ କାହିଁକି ଭିନ୍ନ ଅଟନ୍ତି? ସେ କବରରେ ନାହାନ୍ତି, ସେ ଉଠିଛନ୍ତି, ସେ ବଞ୍ଚିଛନ୍ତି। ବାକି ସବୁ ମରଲାଟା ମାନେ, ବାକି ସବୁ ଯେତିକି ମଲେ କୋଉଠି ଅଛନ୍ତି? ଭିତରେ ତ ଅଛନ୍ତି। ଆଉ ଉଟକାଇଲେ କାହାର ହାଡ଼ ବାହାରବ? ହାଡ଼ ମିଶା ଏବେ ବାହାରବ ନାହିଁ, ମିଶିଗଲା ସେଟା। ଆହୁରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ମଧ୍ୟ ଉଠିବେ ନାହିଁ, ଶେଷ ବିଚାର ବେଳେ ଏକା ଉଠିବେ। ଆହୁରି କେମିତି କଣ ବିଚାର କରିବେ, ଆମେ ତ ପାଖରେ ଥିବା, ଆମେ ସବୁ ଦେଖିବା। Praise the Lord. ଆଉ ବେଶୀ କିଛି ମୁଁ କହିବାର ଇଚ୍ଛା ନାହିଁ। ଶେଷ କଥା ମୁଁ କହି ବନ୍ଦ କରିବା ପାଇଁ ଚାହେଁ। ଯୀଶୁ କାହିଁକି ଭିନ୍ନ ଅଟନ୍ତି? ପ୍ରେରିତ ପୁସ୍ତକ 1 ଅଧ୍ୟାୟ, ଆପଣମାନେ ଆସିବେ। ପ୍ରେରିତ ପୁସ୍ତକ 1 ଅଧ୍ୟାୟ 9 ପଦରୁ 11 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଲେଖାଯାଏ, ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ। Praise the Lord. ସେ କାହିଁକି ଭିନ୍ନ ଅଟନ୍ତି? ସେ ପୁନର୍ବାର ଆସୁଛନ୍ତି। ସେ ପୁନର୍ବାର ଆରି ଗୋଟେ ଥର କାହିଁକି ଆସିବେ? ଆମକୁ ନେବା ପାଇଁ। କାହିଁକି ଆସିବେ? କ୍ରୁଶରେ ମରବା ପାଇଁ ଆସିବେ? ଜେରୁସାଲେମ ମନ୍ଦିର ବିଜୟ ଯାତ୍ରା କରିବା ପାଇଁ? ଏ ଶାସ୍ତ୍ରୀ ପାରୁସୀମାନଙ୍କ ସହିତ ଯୁକ୍ତି କରିବା ପାଇଁ ଆସିବେ? ବୁଝାଇବା ପାଇଁ? କଣ ପାଇଁ ଆସିବେ? ପ୍ରଥମରେ ଆସିଲେ ପୁଡ଼ିଆ ଛାଡ଼ରେ ବାବୁ ବୋଲି କହିବାକୁ ଆସିଲେ। ହେଲା, କୁଆଡ଼େ ଆଇଲେ? ପୁଡ଼ିଆ ଛାଡ଼, ମଦ ଛାଡ଼, ଚୋରି କାମ ଛାଡ଼, ହିଂସା ବାଟ ଛାଡ଼, ବ୍ୟଭିଚାର ଛାଡ଼, ଜୁଆ ଖେଳିବାର ଛାଡ଼ ବୋଲି ଫାଷ୍ଟ ଥର ବେତଲିହିମରେ ଆସିକିନା କହିବା ପାଇଁ ଆସିଲେ। ଏବେ ସେ କାହିଁକି ଆସୁଛନ୍ତି? ଏବେ ସତୀ କନ୍ୟା ରୂପ ମଣ୍ଡଳୀକୁ ସେ ନେବା ପାଇଁ ଆସୁଛନ୍ତି। ଆମର ଗୋଟେ ପୁଅକୁ ବାହାଘର ଠିକ କଲେ ବିକ୍ରମ ପାଇଁ। ଏ ଡାକରା ଗାଁ ବାଟର 7ଟାକୁ ଘର କରିଥିଲା, ତାକୁ ଠିକ କରିବୁ କି? ଆମର ବର ମେଘମାଳାରେ ଆସୁଛନ୍ତି, ସେ କେମିତି କନ୍ୟାକୁ ନେବେ? ମଦ ଦୋକାନ ସହିତ ନମ୍ବର ରଖିଥିବା, ଏ ଜୁଆରି ସହିତ ସେଟିଂ ଥିବ, ଏ ଗଞ୍ଜାଇ ବାଲା ସହିତ ସେଟିଂ ଥିବ, ଏମାନଙ୍କୁ ନେଇ କଣ କରିବେ ପ୍ରଭୁ? ପ୍ରଭୁ ଏଥିପାଇଁ ଭିନ୍ନ ଅଟନ୍ତି। ସେ କେବଳ ଜନ୍ମ ହେଲେ, କ୍ରୁଶରେ ମଲେ, ଏଟା ସୁସମାଚାର ନାହିଁ। ସୁସମାଚାର କଣ? ସେ ପୁନରୁତ୍ଥିତ ହେଲେ ଆଉ ଆମକୁ ନେବା ପାଇଁ ସେ ପୁନର୍ବାର ଆସୁଛନ୍ତି। ଏଟା ହଉଛି ସୁସମାଚାର। ଏଟା ହଉଛି ସୁସମାଚାର। ଯୀଶୁ କାହିଁକି ଭିନ୍ନ ଅଟନ୍ତି? କାହିଁକି ସେ ଭିନ୍ନ ଅଟନ୍ତି? ତାଙ୍କର ପରି ଜନ୍ମ କିଏ ମିଶା ହେଇ, ତାଙ୍କର ପରି ଜୀବନ କିଏ ମିଶା ବିତାଏ, ସେ ଯେମିତି କାମ କଲେ ସେ କିଏ ମିଶା କରି ହେଲା। ସେ ସେବା କରିବାକୁ ନ ଆସି, ସେବା ପାଇବାକୁ ନ ଆସି, ସେ ସେବା କରିବାକୁ। ତାଙ୍କର ପରି ମରି ମିଶା କିଏ ନାହାନ୍ତି, ତାଙ୍କର ପରି କିଏ ଉଠି ମିଶା ନାହାନ୍ତି, ତାଙ୍କର ପରି କିଏ ମେଘମାଳାରେ ଆସିବେ? ଆଜିକାଲି ସୁବିଧା ଅଛି, ହେଲିକପ୍ଟରରେ ଟିକେ ବୁଲୁଛନ୍ତି। ବିନା ହେଲିକପ୍ଟରରେ କିଏ ଆସିବେ କି ନାଇଁ? ଆମର ପ୍ରଭୁ ଆକା ଏବେ ସେ ଆସିବେ। Praise the Lord. ପ୍ରଭୁ ଏ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।